ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ଜୟ। ଜୟ ଶ୍ରୀରାମ। ଆଜି ମୁଁ ଆଉଥରେ ବି ଅବତାର ଉପରେ ଟିକିଏ ଧାରଣା ଦେଉଛି ଯେ ଅବତାର କାହାକୁ କହନ୍ତି ନା, ଈଶ୍ୱର ମଣ୍ଡଳ ବା ଯେଉଁଠି ଆମର ପ୍ରଥମ ବୀଜ, ଯେଉଁଥିରେ ସତଗୁଣ ସମ୍ପୂର୍ଣ୍ଣ ଭାବରେ ଅଛି, ରଜଗୁଣ କ୍ରିୟା ମାତ୍ର, ଯେଉଁଠି ଅବିଦ୍ୟାଟା ବିଦ୍ୟମାନ ରହିଛି କିନ୍ତୁ ଲିଙ୍ଗ ଭାବରେ, ସେଇ ଅବିଦ୍ୟା ବା ଅଜ୍ଞାନତାକୁ ଯଦି ତୁମେ କ'ଣ କରିବ, ଦଗ୍ଧ ବୀଜ କରିଦେଲ, ତାହେଲେ ତୁମର ବିବେକଖ୍ୟାତି ଅବସ୍ଥା ପରେ ବ୍ରହ୍ମମଣ୍ଡଳରେ ଦୁଇଟି ଭାଗ ଅଛି। ଗୋଟିଏ ହେଉଛି ଭୋଗମଣ୍ଡଳ, ଗୋଟିଏ ହେଉଛି ଲୀନମଣ୍ଡଳ, ବ୍ରହ୍ମଲୀନ ମଣ୍ଡଳ। ତେଣୁ ଯେ ବ୍ରହ୍ମଲୀନ ମଣ୍ଡଳ କଥା ଛାଡ଼, ଲୀନ ହେଇଯାଉଛନ୍ତି। ଯେଉଁ ଭୋଗମଣ୍ଡଳ ଯେଉଁମାନେ ରହନ୍ତି, ବାର ବାର କହୁଛି, ସେ 3000 ଥାଆନ୍ତି। ସେ ଯେଉଁ 3000 ଯିଏ ରହିଲେ, ସେଇମାନେ ସୃଷ୍ଟିରୁ ଯାଇଛନ୍ତି ନା ନାହିଁ? ପର୍ଯ୍ୟାୟକ୍ରମେ ସବୁ ଆସ୍ତେ ଆସ୍ତେ ସେ ଗତି କରି ଯାଇ ସେ ମଣ୍ଡଳକୁ ଯାଇଛନ୍ତି। ତେଣୁ ତାଙ୍କ ଜୀବନ କାଳ ଭିତରେ ବା ଯେତେ 84 ଲକ୍ଷ ଯୋନି ଭିତରେ ତାଙ୍କର ଯେଉଁଠି କୌଣସି ପ୍ରାପ୍ତରେ ସଂକଳ୍ପ ରହିଯାଇଛି, ଇଚ୍ଛା ରହିଯାଇଛି, କାମନା, ସେଇ କାମନାକୁ ଭିତ୍ତି କରି, ସେଇ ଇଚ୍ଛାକୁ ଭିତ୍ତି କରି ତାଙ୍କୁ ଅବତରଣ କରାଯାଏ ସୃଷ୍ଟିର ମଙ୍ଗଳ ଅର୍ଥରେ। ସୃଷ୍ଟିର ମଙ୍ଗଳ ଅର୍ଥରେ ତାଙ୍କୁ ଅବତରଣ କରାଯାଏ। ସିଏ ଯେତେବେଳେ ଆସନ୍ତି, ସେଇଟା କଳା ଭାବରେ ନେଇକି ଆସନ୍ତି। ବୁଝି ହେଉଛି ନା ନାହିଁ? କେବେ ଭାବିବ ନାହିଁ ଯେ ବ୍ରହ୍ମ ଅବତରଣ କରିଗଲେ। ବ୍ରହ୍ମ କ'ଣ ହେଲେ? ଯିଏ କୂଟସ୍ଥ ହେଇଗଲେ, ସର୍ବବ୍ୟାପକ, ସେ ଅବତରଣ କ'ଣ କେମିତି କରିବେ? ନା, ସେଇଠି ଯିଏ ରହିଲେ ସେ ବ୍ରହ୍ମ ସ୍ୱରୂପର ରହିଲେ। ଭଗବାନ ଯଦିଓ ନୁହନ୍ତି, କିନ୍ତୁ ଭଗବାନଙ୍କ ସ୍ୱରୂପ, ଅର୍ଥାତ୍ ଭଗବାନଙ୍କ ଠାରୁ ଇଏ କମ୍। ତା କେଉଁଥିରେ ନା, ତାଙ୍କ ପାଖରେ ଶଙ୍ଖଚକ୍ର ଗଦା ପଦ୍ମ ରହିବ ନାହିଁ, ତାଙ୍କ ସ୍ତ୍ରୀ କେବେ ଲକ୍ଷ୍ମୀ ହେଇପାରିବେ ନାହିଁ, ତାଙ୍କ ବକ୍ଷରେ ଶ୍ରୀବତ୍ସ ପାଦ ଚିହ୍ନ ରହିବ ନାହିଁ, ତାଙ୍କ ହାତରେ ଚକ୍ର ରହିବ ନାହିଁ, ବା ସିଏ ଏ ଯେଉଁ ଅନନ୍ତ ନାଗ ଉପରେ ଶୟନ କରିପାରିବେ ନାହିଁ। କିନ୍ତୁ ତାକୁ ଛାଡ଼ିଲା ପରେ ସେ ଭଗବାନଙ୍କର ସ୍ୱରୂପଟା ସେ ପାଇପାରିବେ, ବୈକୁଣ୍ଠପୁର ଭୋଗ। ତେଣୁ ସେଇମାନଙ୍କୁ ଯେତେବେଳେ ଅବତରଣ କରାଯାଏ କେଉଁଠି? ମର୍ତ୍ତ୍ୟମଣ୍ଡଳକୁ। ସେଇ ମର୍ତ୍ତ୍ୟମଣ୍ଡଳକୁ ଯେତେବେଳେ ଆସନ୍ତି, ମହାପୁରୁଷର ଭାବରେ ହୁଅନ୍ତୁ ବା ଲୀଳା ପୁରୁଷ ଭାବରେ ହୁଅନ୍ତୁ, ତାଙ୍କ ସହିତ ଯେଉଁ ଲୀଳା, ତାଙ୍କୁ ଭଗବତ ଲୀଳା ବା ତାଙ୍କୁ ନାରାୟଣ ବୋଲି କୁହାଯାଇଛି। ନର ରୂପରେ ଅବତରଣ କରି ଯେଉଁ ଲୀଳା କରନ୍ତି, ତାକୁ ନାରାୟଣ ବୋଲି କୁହାଯାଏ। ଯେ ନାରାୟଣ ସେଇମାନଙ୍କୁ କୁହାଯାଏ ବା ଅବତାରୀ ପୁରୁଷ ସେଇମାନଙ୍କୁ କୁହାଯାଏ। ସେମାନେ ଆସିଲା ପରେ ସେ ତ ସେ କୋର୍ସ ଗୁଡ଼ା ସାରି ଦେଇ ଯାଇଛନ୍ତି ନା, ସେ ଆଉ କେବେ ଆସି ସାଧନା କରିବେ ନାହିଁ। ଯେ ସାଧନାରତ ଲୋକ କେବେ ଅବତାର ହେଇନଥିବେ, କାରଣ ସାଧନା ଫେର କେଉଁଠୁ ଆସିଲା? ସେମାନେ ସ୍ୱତନ୍ତ୍ର ଭାବରେ କଳା ନେଇକି ଆସନ୍ତି, ଆଉ ସେଇଟା ଜନ୍ମ କଳା ହେଇପାରେ ବା କୌଣସି ଗୋଟେ ବୟସ ସୀମା ଭିତରେ ତାଙ୍କୁ ସେ କଳାଟା ଦିଆଯାଏ। ବୁଝିହେଲା ନା ନାହିଁ? ତେଣୁ ସେ କଳା ପ୍ରାପ୍ତି ହେଇଯାଆନ୍ତି, କିନ୍ତୁ ତାଙ୍କୁ କିଛି କରିବାକୁ ପଡ଼େ ନା। ଯଦି ସାଧନା ସିଦ୍ଧି ମାଧ୍ୟମରେ ଯେଉଁମାନେ ଭଗବାନ ସ୍ତରକୁ ଯାଇପାରନ୍ତି ବା କିଛି ତୁମେ ଦେଖିପାରୁଥିବ ଏବେ, ସେମାନେ ସେଠୁ ଅବତରଣ କରିନାହାନ୍ତି। ଅବତାର ପୁରୁଷ ସେଟା ଅଲଗା, ଏଠି ତାଙ୍କୁ କିଛି କରିବାକୁ ପଡ଼ିବ ନାହିଁ, ଚନ୍ଦନ ନାଇବାକୁ ପଡ଼ିବ ନାହିଁ, ସାଧନା କରିବାକୁ ପଡ଼ିବ ନାହିଁ, ଦାଢ଼ି ବାବାଜୀ ରହିବାକୁ ପଡ଼ିବ ନାହିଁ। ସେ ତ ସ୍ୱତନ୍ତ୍ର କଳାରେ ଆସନ୍ତି। ଆଉ ଏଇଟା ବୁଝିହେଲା। କାଲି ବି ସୁରଦାସଙ୍କ କଥା ଆଉ କବୀରଙ୍କ କଥା କହିଥିଲି ଯେ ତାଙ୍କର ଦୃଷ୍ଟିକୋଣକୁ ନେଇକି ସେମାନେ ଭଗବାନଙ୍କୁ ବୁଝୁଥିଲେ। ଆଜି ବି ମଧ୍ୟ ସେଇଥିରୁ ଗୋଟେ ଛୋଟିଆ କଥା କହୁଛି ଯେ ସୁରଦାସ ହେଲେ କୃଷ୍ଣ ଭକ୍ତ, କବୀର ହେଲେ ରାମ ଭକ୍ତ। ଏମିତି ଦିନେ ତାଙ୍କ ଭିତରେ ଗୋଟେ ଆମ ଶିକ୍ଷା ପାଇଁ ଗୋଟେ ଝଗଡ଼ା ହେଇଛି ଯେ ରାମ ବଡ଼ ନା କୃଷ୍ଣ ବଡ଼, ରାମ ବଡ଼ ନା କୃଷ୍ଣ ବଡ଼। ଇଏ ତ ଉଭୟ ତାଙ୍କ ଦୃଷ୍ଟିକୋଣରୁ ଠାକୁରଙ୍କୁ ବଡ଼ ଭାବନ୍ତି ନା। ସେ କହିଲେ ନାଇଁ, ଆମ କୃଷ୍ଣ ଠାକୁର ବଡ଼। କବୀର କହିଲେ ନାଇଁ, ରାମ ଠାକୁର ବଡ଼। ଇଏ ଯୁକ୍ତି ହେଲା। ତେଣୁ ଅନ୍ୟମାନେ ଯେ ଉପସ୍ଥିତ ଥିଲେ କହିଲେ ଆଉ ସେମିତି ତ ହେବନି, ଆପଣ ଗୋଟେ ବଡ଼ ନିକିତି ଆଣ, ଗୋଟେ ପଟରେ ସୁରଦାସ ବସିବେ, ଗୋଟେ ପଟରେ କବୀର ବସିବେ, ଉଭୟ ଉଭୟଙ୍କ ଠାକୁରଙ୍କ ନାମ ନେବେ, ଯେଉଁ ପଟରେ ଆଉ ଦିନିଆ ହେଇଯିବ ସେଇ ବଡ଼, ଆଉ କ'ଣ। କଥାଟା କ୍ଲିଅର ଲୋକମାନେ କହିଲେ। ତାପରେ ଗୋଟେ ବଡ଼ ନିକିତି ଅଣା ହେଲା, ଦୁଇ ପଟରେ ପାଲା ରହିଲା। ଆଗେ କହିଲେ ସୁରଦାସ ତମେ ବସ, ବୁଝିଲେ। ସୁରଦାସ କହିଲେ ହଉ, ଠାକୁରଙ୍କୁ ନମସ୍କାର ହେଲେ। କ'ଣ କହିଲେ? ଜୟ ବାଲକୃଷ୍ଣ ଭଗବାନ କି ଜୟ, ଜୟ ବାଲକୃଷ୍ଣ ଭଗବାନ କି ଜୟ, ଜୟ ବାଲକୃଷ୍ଣ ଭଗବାନ କି ଜୟ କହି ବସିପଡ଼ିଲେ। ଯେତେବେଳେ ବସିପଡ଼ିଲେ, ଏ ଲାଗିଲା ତଳକୁ, ଏଇଟା ଉଠିଗଲା। ସେଠୁ କିଛି ଲୋକ ମାଡ଼ି ବସିକି ଧରିଲେ, କହିଲେ ଏବେ ତମେ କୁହ କବୀର। କବୀର କ'ଣ କହିଲେ? ସିଆବର ରାମଚନ୍ଦ୍ର ଭଗବାନ କି ଜୟ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ, ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ଯେମିତି କହିକି ବସିଗଲେ, ଆର ପଟଟା ଉଠିଗଲା ସୂର୍ଯ୍ୟ ଯାଇକି ଉପରେ। ସୂର୍ଯ୍ୟ ଯେଉଁ ପଟଟା ରହିଯାଇଥିଲା ମାଟି, ଯେତେବେଳେ କବୀର ବସି ପଡ଼ିଲେ ସୂର୍ଯ୍ୟାସ ଉଠିଗଲେ ଉପରକୁ। ଅର୍ଥାତ ରାମ କହୁଥିବା କବୀର ଓଜନ ହେଇଗଲେ, କିନ୍ତୁ ସୂର୍ଯ୍ୟାସ କୃଷ୍ଣ କହୁଥିଲେ ହାଲକା ହେଇଗଲେ। ସେଠୁ ସୂର୍ଯ୍ୟାସ ମନ ଦୁଃଖ କଲେ, ପୁଣି ତାଙ୍କୁ ଓହ୍ଲେଇ ଦିଆଗଲା। ସୂର୍ଯ୍ୟାସ ମନ ଦୁଃଖ କଲେ ନା, ପ୍ରକୃତ ଘଟଣା ତ ଘଟିଲା, ଆଉ ମୁଁ ତ ଭଗବାନଙ୍କ ନାଁ ନେଲି, କୃଷ୍ଣ ଭଗବାନଙ୍କ ନାଁ, ମୁଁ ତଳେ ଉପରକୁ ଉଠିଗଲି, ସେ ତ ତାଙ୍କ ତଳେ ରହିଲେ ଓଜନ। ତେଣୁ ଏଠି ତ ପ୍ରମାଣିତ ହେଇଯାଉଛି ରାମ ନାମ ବଡ଼। ମନ ଯେତେବେଳେ ଦୁଃଖ କଲେ, ଠାକୁର ସୂର୍ଯ୍ୟାସଙ୍କୁ କହିଲେ, ଠାକୁର ହସି କହିଲେ, ନା ସୂର୍ଯ୍ୟାସ, ତମେ ମନ ଦୁଃଖ କର ନା, କେବେ ରାମ ବଡ଼ ନୁହଁ କି କୃଷ୍ଣ ବଡ଼ ନୁହଁ, ତମ ଦୃଷ୍ଟିକୋଣ ତମକୁ ବଡ଼ ଛୋଟ ଭଳି ପ୍ରମାଣିତ କରିଛି। କହିଲେ କ'ଣ ଦୃଷ୍ଟିକୋଣ? କହିଲେ ତମେ କ'ଣ କହିଲ ନା ବାଲ କୃଷ୍ଣ ଭଗବାନ କି ଜୟ। ତାହେଲେ କୃଷ୍ଣ ଭଗବାନ ବାଳକ ରୂପରେ ଆସିଲେ ତମ ପାଖକୁ, ତାହେଲେ ତମ ଓଜନଟା କେତିକି ଓଜନ ସହିତ ସମାନ ହେଲା? ନା ତମର ବାଳକୃଷ୍ଣ ଭଗବାନଙ୍କ ଓଜନ ସହିତ ତମ ଓଜନ ମିଶିଲା। ସିଏ କ'ଣ କହିଲେ? ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି ଜୟ। ତେଣୁ ସେ ସୀତାଙ୍କ ସହିତ ରାମଙ୍କ ନାଁ ନେଲେ। ସେଠି ବସିଲେ କେତେ ଜଣ? 2 ଜଣ। ଆଉ ନିଜେ କବୀର ବସିଲେ 3 ଜଣ। ତମେ କ'ଣ କହିଲ? ବାଲକୃଷ୍ଣ ଭଗବାନ କି ଜୟ, ଅର୍ଥାତ୍ କୃଷ୍ଣ ଭଗବାନ ସହିତ ତମ ଓଜନ ରହିଲା। ତେଣୁ 2 ହେଲା, ସେ 3 ହେଲା। କଥା ବୁଝି ହେଉଛି? କେବଳ ଦୃଷ୍ଟିଭଙ୍ଗୀରେ କହିବାର ଯେଉଁ ତାତ୍ପର୍ଯ୍ୟ ଭିତରେ ବା କହିବାର ମୂଲ୍ୟାଙ୍କନ ଭିତରେ ସେ ତାଙ୍କର ଏଇ ଫଳଟା ଆସିଲା। ତାର ଅର୍ଥ ନୁହେଁ ଯେ ରାମ ବଡ଼ କି କୃଷ୍ଣ ବଡ଼, ଏକଥା ନୁହଁ ଜମା ବିଲକୁଲ। ଆଉ ଥରେ ଦେଖିବ, ହନୁମାନଜୀ ବସିଥିଲେ, ସବୁବେଳେ ତ ଠାକୁରଙ୍କ ଆଗରେ ବସନ୍ତି। ଥରେ ଠାକୁର କହିଲେ, ହନୁମାନ ତମେ ତ ସବୁବେଳେ ଦେଖୁଛ, ସୀତାଙ୍କୁ ଦେଖୁଛ, ମୋତେ ଦେଖୁଛ, ତେଣୁ ତମେ କୁହ ଆଜି ଯେ ରାମଙ୍କ ପାଦ ଭଲ ନା ମୋ ପାଦ, ସୀତାଙ୍କ ପାଦ ଭଲ ନା ମୋ ପାଦ ଭଲ? ହନୁମାନଜୀ ସିଧା ସିଧି ପ୍ରଶ୍ନ, ଇଏ ମା ଇଏ ବାପା, ଯେ ତମକୁ ହନୁମାନଜୀ କହିବାକୁ ପଡ଼ିବ ଯେ ମୋ ପାଦ ଭଲ ନା ସୀତା ପାଦ ଭଲ। ହନୁମାନଜୀ କେବେ କଳ୍ପନା କରିନଥିବେ ଏଇଭଳି ଗୋଟେ ପରୀକ୍ଷା ମୋତେ ଆସି ପହଞ୍ଚିବ ଯେ ମୁଁ ସ୍ଥିର କରି କହିବି ଇଏ ଠାକୁରଙ୍କ ପାଦ ବଡ଼ ନା ମା ପାଦ ବଡ଼। ବଡ଼ ଚିନ୍ତାରେ ପଡ଼ିଗଲେ କିଏ? ହନୁମାନ। ଏ ପ୍ରଶ୍ନ ବି କହିବା ବଡ଼ କଷ୍ଟ, କିନ୍ତୁ କହିବାକୁ ତ ପଡ଼ିବ। ତେଣୁ ସେ କହିଲେ, ବହୁତ ଚିନ୍ତା କରି କରି କହିଲେ, ଠାକୁର ଆପଣ ରାଗିବେନି, କିନ୍ତୁ ସୀତା ମାଆଙ୍କ ପାଦ ହେଉଛି ଭଲ। ଠାକୁର ମୁହଁ ବି ଶୁଖିଗଲା। କହିଲେ ହଁ ତା ଠିକ୍ ଅଛି, ତମକୁ ଯାହା ଦେଖାଗଲା କହିଲ, ଆଉ ତାମାନେ ସୀତାଙ୍କ ପାଦ ବଡ଼ ମୋ ଠାରୁ। ସେଠୁ ଯେମିତି ଠାକୁର ଟିକେ ନୀରବ ହେଇଗଲେ, ହନୁମାନଜୀ କହିଲେ ପ୍ରଭୁ ଆପଣ ମନ ଦୁଃଖ କରନ୍ତୁନି, ସୀତାଙ୍କ ପାଦ ତ ବଡ଼, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ବସୁଛନ୍ତି ତାଙ୍କ ପାଦ ବଡ଼, ଯଦି ଆପଣ ପାଖରୁ ଉଠିଯିବେ ତାହେଲେ ଆପଣଙ୍କ ପାଦ ବଡ଼, ତାଙ୍କ ପାଦ ସାନ। ଯଦି ରାମଙ୍କ ପାଖରେ ସୀତା ବସିବେ ତାହେଲେ ସୀତାଙ୍କ ପାଦ ହେଉଛି ବଡ଼, ଯଦି ରାମଙ୍କ ଠାରୁ ସୀତା ଉଠିଯିବେ ତାହେଲେ ପାଦ ବଡ଼ ହେବ କାହାର? ରାମଙ୍କର। ତେଣୁ ଗୋଟେ ପୁରୁଷ ପାଇଁ ବଡ଼ ହେଇଥାଏ କିଏ? ସ୍ତ୍ରୀ। ପୁରୁଷ ବିହୀନ ସ୍ତ୍ରୀର ମୂଲ୍ୟାଙ୍କନ କରିହେବନି। ଯଦି ପ୍ରଭୁଙ୍କ ପାଖରେ ମା ସୀତା ମା ବସିବେ ତାହେଲେ ସୀତାଙ୍କ ପାଦ ବଡ଼। ବୁଝିହେଉଛି ନା? ଏଠି କେବଳ ଦୃଷ୍ଟିକୋଣ ଦେଖାହେଇଛି, ବିଚାର କରାହେଇଛି। ଆଜି ମୁଁ ଗୋଟେ ସୁନ୍ଦର କଥା କହୁଛି ଯେ ଈଶ୍ୱରଙ୍କ ବାବଦରେ ଭଲ ଲାଗିବ ବି। ଥରେ ଜଣେ ରାଜା ଥିଲେ, ସେ ରାଜାଙ୍କର କୌଣସି ସନ୍ତାନ ସନ୍ତତି ହେଉନଥିଲା। ଯଦି ହେଉନଥିଲା, ସେ ବଡ଼ ଯେତେ ଯାଗ ଯଜ୍ଞ ଈଶ୍ୱରଙ୍କର ଯେତେ ଯାହା ସବୁ କଲେ ଭଗବାନଙ୍କର, କିଛି କୌଣସି ଫଳ ଆସିଲାନି। ଶେଷରେ ଜଣେ ତାନ୍ତ୍ରିକ କହିଲେ, ମହାରାଜ ଆପଣ ଚାହିଁଲେ ମୁଁ ପୁତ୍ର ସନ୍ତାନ ଲାଭ ହୋଇପାରିବ। କହିଲେ କ'ଣ କୁହ? କହିଲେ ଯଦି ଆପଣ ମୋତେ ଅନୁମତି ଦେବେ ମୁଁ ଗୋଟେ ଯଜ୍ଞ କରିବି, ଆଉ ସେ ଯଜ୍ଞରେ କିନ୍ତୁ ଗୋଟେ ନରବଳି ଦେବା ପାଇଁ ପଡ଼ିବ। କହିଲେ ନରବଳି ଦେଲେ ଯାଇକି ତୁମର ସନ୍ତାନ ହେବ। ରାଜା କହିଲେ କେତେ ବର୍ଷର? ନା ପିଲା 16 ବର୍ଷ ଭିତରେ ହେଇଥିବା ଦରକାର, ବ୍ରାହ୍ମଣ ପିଲା ହେଲେ ଆହୁରି ଭଲ। ତେଣୁ ରାଜା ଦେଖିଲେ ଯେତେବେଳେ କୌଣସି ଗୋଟେ ବାଟ ସନ୍ତାନ ତ ହେଉନି, ତ ରାଜ ଅରାଜକତା ହେଇଯିବ, ରାଜ୍ୟ ଅରାଜକତା ହେଇଯିବ। ତେଣୁ ସିଏ କ'ଣ କଲେ ନା ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେଇକି ବୁଲେଇଲେ ରାଜ୍ୟରେ, ଯିଏ 12ରୁ 16 ବର୍ଷର ପିଲାକୁ ଦେଇପାରିବ, କେଉଁ ଅର୍ଥରେ, ବଳି ଅର୍ଥରେ, ତାହେଲେ ତାଙ୍କୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ଚାରିଆଡ଼େ ଡୁଙ୍ଗୁରା ଦିଆହେଲା, ବୁଲା ହେଲା। ଗୋଟେ ଲୋଭୀ ବ୍ରାହ୍ମଣ ଥିଲେ। ସେ ଲୋଭୀ ବ୍ରାହ୍ମଣର ତିନୋଟି ପିଲା ଥିଲେ। ବଡ଼ ପୁଅ ଚାଲାକ, ସାନ ପୁଅ ମଧ୍ୟ ଭଲ ଚାଲାକ, କିନ୍ତୁ ମଝିଆ ପୁଅ ଟିକେ ହୁଣ୍ଡାଳିଆ। ସେ ସବୁବେଳେ ଘରେ ବସିକି ରହେ, ଏତେ କର୍ମ କର୍ମାଣି ଜାଣିନି, ଏତେ ପାଠଶାଠ ବି ଜାଣିନି। ସେଠୁ ଇଏ ସ୍ୱାମୀ ସ୍ତ୍ରୀ ଚିନ୍ତା କଲେ, କହିଲେ ଏଇ ପୁଅଟିକି ଦେଇଦେଲେ ତ ଯାଆନ୍ତା, ଆମର ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ହେଇଗଲେ ଆମ ଜୀବନ ସାରା ଆମେ ଆନନ୍ଦରେ ବସି ଖାଆନ୍ତେ। ସେଇ ଯେଉଁ ଆଲୋଚନାକୁ ମଝିଆ ପୁଅ ଶୁଣିଲା, ମଝିଆ ଗୋଟେ ମନ ବି ଦୁଃଖ କଲା, କିନ୍ତୁ କହିଲା ବାପା ଆଉ ଆପଣ ଯାହା ଭାବୁଛନ୍ତି ମୋତେ ସେଇଆ କରନ୍ତୁ, ମୁଁ ହୁଣ୍ଡା ଲୋକ ପିଲାଟା ଆଉ କାହିଁକି ବଞ୍ଚିବି, ମୁଁ ବି ଗୋଟେ ଠାକୁରଙ୍କ ଭଲ କାର୍ଯ୍ୟରେ ଯିବି, ଠାକୁରଙ୍କର ନା ରାଜାଙ୍କର ପୁଅ ହେବ, ତେଣୁ ମୋର ବି ଇଚ୍ଛା ହେଉଛି ଆପଣ ମୋତେ ବିକ୍ରି କରିଦିଅନ୍ତୁ। ତାପରେ ତା ବାପା ଚାହୁଁଥିଲା, ସେଇଠୁ ସେ କଥା ଦେଲେ ଯେ ସେ ଦୂତକୁ କହିଲେ ଯେ ମୋର ଗୋଟେ ମଝିଆ ପୁଅ ଅଛି, ତାକୁ 14 ବର୍ଷ, ଆମେ ବିକିଦେବୁ। କହିଲେ ଯଦି ବିକିଦେବ ତାହେଲେ ତୁମେ ରାଜାଙ୍କ କତିକି ତୁମ ପୁଅକୁ ନେଇକି ଚାଲ। ସେଠୁ ସେ ପୁଅକୁ ନେଇକି ରାଜା ଗଲେ, ରାଜାଙ୍କ ପାଖକୁ ଗଲେ, ତା ବାପ ନେଇକି ଗଲା। ତାପରେ ରାଜା ପଚାରିଲେ, ତୁମେ ବ୍ରାହ୍ମଣ ଠିକ୍ ଭାବରେ ବିକିବା ପାଇଁ ଚାହୁଁଛ ତ? ନା ଆଜ୍ଞା ହଁ ବିକିବି। ସେଇ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରାରେ ଦେବ? ନା ହଁ। କହିଲେ ଦିଅନ୍ତୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ। ରାଜା କହିଲେ ନା ଆଜି ହେଇପାରିବ ନାହିଁ, ଯେଉଁଦିନ ଯଜ୍ଞ ହେବ ହଜାର ହଜାର ରାଜ୍ୟବାସୀ ରହିବେ, ଯଜ୍ଞ ବେଳରେ ଯେତେବେଳେ ତୁମ ପୁଅକୁ ଆଣି ତୁମେ ଛାଡ଼ିବ, ଯଜ୍ଞରେ ସେ ବଳି ଦିଆଯିବ, ତାପରେ ଆମେ ତୁମକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେଇଦେବୁ, ତୁମେ ନେଇକି ଯିବ। ଯଜ୍ଞର ଡେଟ୍ ବି କହିଦେଲେ, ଅମୁକ ଏଇ ତାରିଖରେ ଯଜ୍ଞ ହେବ। ସେଇଠୁ ରାଜ୍ୟ ସାରା ହାଲା ହେଇଗଲା ଯେ ଯଜ୍ଞ ନରବଳି ଦିଆଯିବ। ସେ ଯଜ୍ଞ ଦିନ ଆସିଲା, ତାନ୍ତ୍ରିକ ତାର ବେଶଭୂଷା ହେଇକି ସିନ୍ଦୁର ମାରିକି ସେଠୁ ସେ ଯଜ୍ଞ ଆରମ୍ଭ କଲା। ସେ ଯଜ୍ଞ ଯେତେବେଳେ ଆରମ୍ଭ କଲା, ଇଏ ପିଲାଟିକି ଆଣିକି ତା ବାପା ପହଞ୍ଚେଇଲା। ଯେତେବେଳେ ତା ପିଲାଟି ପହଞ୍ଚେଇ ଦେଲା, ରାଜା ତାଙ୍କୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ। ପିଲାକୁ ସେ ତାନ୍ତ୍ରିକ ଧରି ନେଇଗଲା, ଅନ୍ୟମାନଙ୍କ ଦ୍ୱାରା ଗାଧୋଇ ଆଣିଲା, ତାକୁ ପାଟ ବସ୍ତ୍ର ପିନ୍ଧେଇ ଦେଲା, ଫୁଲହାର ପିନ୍ଧେଇ ଦେଲା, ସିନ୍ଦୁର ଗାର ବି ମାରିଦେଲା, ସବୁ ଚନ୍ଦନ ଦେଇଦେଲା, ଆଉ ନେଇକି ଛିଡ଼ା କଲା ବଳି ଦେବା ପାଇଁ। ସେଠୁ ତାର ବଳିର ନିୟମ ଅନୁସାରେ ରାଜା ସେଠୁ ପଚାରିଲେ ଯେ ଆରେ ବାଳକ, ତୋ ବାପା ତୋତେ ତ ବିକ୍ରି କରିଦେଲେ, ତୁ ବଳି ଦିଆଯିବ, ତୋର କ'ଣ ଇଚ୍ଛା ଅଛି ମୋତେ କହ, ସେ ଇଚ୍ଛାଟାକୁ ଆମେ ପୂର୍ଣ୍ଣ କରିବୁ। ସେ ପିଲାଟି କହିଲା ମହାରାଜ ମୋର ଖଣ୍ଡେ ସୂତା ଦିଅନ୍ତୁ, ଏତେ ବଡ଼ ଲମ୍ବା ସୂତା ଖଣ୍ଡେ ଦିଅନ୍ତୁ। କହିଲେ ସୂତା? ହଁ ନା, ଖଣ୍ଡେ ସୂତା ଦିଅନ୍ତୁ, ତା ସହିତ ଗୋଟେ କାଞ୍ଚି ମଧ୍ୟ ଦିଅନ୍ତୁ। ରାଜା କହିଲେ ଅଦ୍ଭୁତ କଥା, ଲୋକ ବି ଶୁଣୁଛନ୍ତି ଯେ ଶେଷ ସମୟରେ ସେ ସୂତା ଖଣ୍ଡେ କାଞ୍ଚି ମାଗୁଛି। ସେଠୁ ସୂତା କାଞ୍ଚି ଆଣି ଦିଆଗଲା। ସିଏ କ'ଣ କଲେ ନା ସେ ବଳି ଜାଗାରେ ଗୋଟେ ଜାଗା ଥିଲା, ସେ ସୂତାଟି ବାନ୍ଧିଦେଲେ, ବାନ୍ଧି ଦେଇକି ତିନିଟା ଗଣ୍ଠି ପକାଇଦେଲେ, ଗୋଟେ ଗଣ୍ଠି, ଦୁଇଟା ଗଣ୍ଠି, ତିନିଟା ଗଣ୍ଠି ପକାଇଲେ। ସବୁ ଲୋକ ଅନେଇଛନ୍ତି କ'ଣ ହେବ। ତାପରେ ସେ କାଞ୍ଚିଟି ନେଲେ, କାଞ୍ଚିଟି ନେଇକି ସେ ପ୍ରଥମ ଗଣ୍ଠି କାଟିଦେଲେ, ଫୋପାଡ଼ି ଦେଲେ। ଦ୍ୱିତୀୟ ଗଣ୍ଠି କାଟିଦେଲେ, ଫୋପାଡ଼ି ଦେଲେ। ତୃତୀୟ ଗଣ୍ଠି ଆଉ କାଟିଲେନି, କାଞ୍ଚିଟା ନେଇକି ରାଜାଙ୍କୁ ଦେଇଦେଲେ। କହିଲେ ମହାରାଜ ଏ କାଞ୍ଚି ରଖନ୍ତୁ, ମୋର ଯେତେବେଳେ ବଳି ଦିଆ ସରିବ ତାପରେ ଆପଣ ସେ ଗଣ୍ଠିଟି କାଟିଦେବେ। କାଞ୍ଚିଟି ଥୋଇ ଦେଇକି ତାପରେ କହିଲା ଠିକ୍ ଅଛି, ଏବେ ଆପଣ ମୋତେ ବଳି ପାଇଁ ନିଅନ୍ତୁ। ରାଜା, ମନ୍ତ୍ରୀ, ପଣ୍ଡିତ ବର୍ଗ ସମସ୍ତେ ଅନେଇଛନ୍ତି, କେହି ବୁଝିପାରୁନାହାନ୍ତି ଘଟଣାଟା। ରାଜା ପଚାରିଲେ ବାଳକ କଥା ତ ଠିକ୍, ଆପରେ ତ ତୁମେ ବଳିରେ ପଡ଼ିଯିବ, ବଳି ଦିଆଯିବ, ମୃତ୍ୟୁ ହେଇଯିବ ତୁମର, କିନ୍ତୁ ଏଇ କଥାଟା କାହିଁକି କଲ? ଗୋଟେ ସୂତା ନେଲ, ତାକୁ ତିନିଟା ଗଣ୍ଠି ପକାଇଲ, ଦୁଇଟା ଗଣ୍ଠି କାଟିଦେଲ, ତୃତୀୟ ଗଣ୍ଠି ମୋ କାଟିବା ପର୍ଯ୍ୟନ୍ତ ରଖି କାଞ୍ଚିଟା ଦେଇଗଲ, ଆର ଅର୍ଥ କ'ଣ ଆମକୁ ଟିକେ ବୁଝାଅ। ସେ ପିଲା କହିଲା ଯେଉଁଠି ମୁଁ ଛୋଟ ପିଲା 14 ବର୍ଷର ପିଲା ବୁଝିପାରୁଛି, ଆପଣ ରାଜା ମହାରାଜ କେମିତି ବୁଝିପାରୁନାହାନ୍ତି, ପଣ୍ଡିତ ବର୍ଗ କେମିତି ବୁଝିପାରୁନାହାନ୍ତି? ସମସ୍ତେ ନୀରବ ରହିଲେ। କହିଲେ ନାଇଁ, ପ୍ରକୃତରେ ଆମେ ବୁଝିପାରୁନୁ। ସେଠୁ ସେ ଉତ୍ତର ଦେଲା, କହିଲା ଠାକୁର ଯେତେବେଳେ ଗୋଟିଏ ମଣିଷ ପିଲାକୁ ଜନ୍ମ ଦିଏ, ତାକୁ ତିନୋଟି ଆଶ୍ରା ଦେଇଥାଏ। ପ୍ରଥମ ଆଶ୍ରା ହେଉଛି ତା ବାପା ମା ତାକୁ ଜନ୍ମ ଦେଇଛନ୍ତି, ତାକୁ କିଛି ଦିନ ବଞ୍ଚେଇବା ରଖିବାର ଦାୟିତ୍ୱ ହେଉଛି ସେ ବାପା ମାଆଙ୍କର। ପିଲାକୁ ବଡ଼ କରିବା, ଶିକ୍ଷିତ କରିବା, ତାକୁ ରୋଜଗାରକ୍ଷମ କରାଇବା, ଇଏ ହେଉଛି ବାପା ମାଆଙ୍କର ଦାୟିତ୍ୱ। ତେଣୁ ମୋ ବାପା ମୋତେ ଜନ୍ମ ଦେଇଥିଲେ, ମୋତେ ବଞ୍ଚେଇ ପାରିଥାନ୍ତେ, ରୋଜଗାରକ୍ଷମ କରେଇଥାନ୍ତେ ବା କରେଇ ପାରିଥାନ୍ତେ, କିନ୍ତୁ ତା ପରିବର୍ତ୍ତେ ସିଏ କ'ଣ କଲେ ନା ମୋତେ ବିକିଦେଲେ। ତେଣୁ ଯେତେବେଳେ ବିକିଦେଲେ, ଯେଉଁ ପ୍ରଥମ ଗଣ୍ଠି ମୋର ଆଉ କ'ଣ ଆବଶ୍ୟକ ଅଛି? ତେଣୁ ପ୍ରଥମ ଗଣ୍ଠି କାଟିଲି ଅର୍ଥ ମୋ ବାପା ମାଆଙ୍କର ଭରସାଟା ମୋର ତୁଟିଗଲା। ଦ୍ୱିତୀୟ ଗଣ୍ଠି କ'ଣ କାଟିଲ ନା, ଦ୍ୱିତୀୟ ଗଣ୍ଠି ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିର ଆଉ ଜଣେ ବାପା ଥାଏ। ତାହେଲେ ସେ କିଏ ନା ମହାରାଜ, ଯିଏ ରାଜ୍ୟର ରାଜା, ସିଏ ବି ହେଉଛନ୍ତି ଗୋଟିଏ ବାପା। ତେଣୁ ମୋର ଦ୍ୱିତୀୟ ବାପା ହେଉଛନ୍ତି ଆପଣ। ଆପଣ ବି ମୋତେ ରକ୍ଷା କଲେ ନାହିଁ, ମୋତେ ସ୍ୱର୍ଣ୍ଣମୁଦ୍ରା ଦେଇ କିଣିକି ଆପଣଙ୍କର ସନ୍ତାନ ହେବ ବୋଲି ଆପଣ ବଳି ଦେଲେ। ତେଣୁ ଆପଣ ବି ଗୋଟେ ପିତା, ସେ ପିତା ତ ମୋତେ ରକ୍ଷା କରିପାରିଲେନି, କାଟିଦେଲି। ଦ୍ୱିତୀୟ ପିତା ବି ମୋତେ ରକ୍ଷା କରିପାରିବେ ନାହିଁ, କାରଣ ସିଏ ତ ସର୍ତ୍ତ କରିଛନ୍ତି ବଳି ଦେଇକି ହେଲେ ଆପଣଙ୍କର ସନ୍ତାନ ହେବ। ତେଣୁ ଏ ଗଣ୍ଠିଟା କାହିଁକି ରହିବ? ଆକୁ ବି କାଟିଦେଲେ। ସବୁ ନିର୍ବାକ ହେଇକି ଅନେଇଛନ୍ତି। ତାପରେ କହିଲେ, ଆରେ ବାପା, ଏ ତୃତୀୟ ଗଣ୍ଠି ରଖିଲୁ ଆଉ କାଞ୍ଚିଟା ଦେଲୁ ନା? ତୃତୀୟ ଗଣ୍ଠି ଆଉ ସମସ୍ତଙ୍କର ଜଣେ ବାପା ଅଛି। କହିଲେ ଆଉ ଯିଏ, ଆଉ କିଏ ନା ସେ ହେଉଛନ୍ତି ଈଶ୍ୱର, ଇଏ ଜଗତର ପିତା। ବୁଝି ହେଉଛି? ରାଜା ହେଉଛନ୍ତି ରାଜ୍ୟର ପିତା, ବ୍ୟକ୍ତି ହେଉଛି ଏ ଶରୀରର ପିତା, ଆଉ ସବୁ ସୃଷ୍ଟିର କର୍ତ୍ତା ବା ସୃଷ୍ଟିର ପିତା ଆଉ ଜଣେ ସେ ଈଶ୍ୱର ଅଛନ୍ତି। ତେଣୁ ମୁଁ ଯେତେବେଳେ ଆଙ୍କ ବଳି ନ ପଡ଼ିଛି, ଯେତେବେଳେ ଆଙ୍କ ମୁଁ ନ ମରିଛି, ମୁଁ କେମିତି ଜାଣିପାରିଲି ଯେ ମୋତେ ଈଶ୍ୱର ରକ୍ଷା କଲେ କି ନାହିଁ? ଯେତେବେଳେ ମୁଁ ବଳି ପଡ଼ିଯିବି, ତାହେଲେ ମୋ ଈଶ୍ୱରଙ୍କର ଇଚ୍ଛା ଥିଲା, ସେ ବାପାଙ୍କର ବି ଇଚ୍ଛା ଥିଲା, ମୋତେ ବଳି ପଡ଼ି ଦିଆଗଲା। ପ୍ରଥମ ବାପାଙ୍କର ଇଚ୍ଛା ଗଣ୍ଠିଟି କାଟିଦେଲି, ଦ୍ୱିତୀୟ ବାପାଙ୍କର ଇଚ୍ଛା ଗଣ୍ଠି କାଟିଦେଲି, ତୃତୀୟ ବାପାଙ୍କର ଇଚ୍ଛାଟାକୁ ମୁଁ ଜାଣିପାରିନି ଏପର୍ଯ୍ୟନ୍ତ। ଏହା କହିକି ରାଜା ସିଂହାସନ ଓହ୍ଲେଇଲେ, ଆସି କୁଣ୍ଢେଇ ପକାଇଲେ। କହିଲେ, ଆରେ ଟିକେ ଆଗରୁ କ'ଣ କହିଲୁ, ମୁଁ ଏ ରାଜ୍ୟବାସୀଙ୍କର କ'ଣ? ନା ଆପଣ ରାଜ୍ୟବାସୀଙ୍କର ବାପା। କହିଲେ, ମୁଁ ଯଦି ବାପା, ତୁ ମୋର କ'ଣ? କହିଲା, ମୁଁ ଆପଣଙ୍କ ପୁଅ। କୁଣ୍ଢେଇକି ନେଇଗଲେ। କହିଲେ, ମୋ ପୁଅ ଅଛି, ପୁଣି ପୁଅ କ'ଣ ଦରକାର? ଏ ତାନ୍ତ୍ରିକ ହଟାଅ, ଏ ଯଜ୍ଞ ବନ୍ଦ କର। ମୋ ପୁଅ ତ ଅଛି, ସେ ସିଧା କହୁଛି ମୁଁ ତା ବାପା। ତେଣୁ ଏତେ ବଡ଼ ପୁଅ ଥାଉ ତ ମୋର ଆଉ କ'ଣ ପୁଅ ଦରକାର? ଏଇ ପୁଅ ମୋ ପରେ ଏଇ ରାଜ୍ୟର ରାଜା ହେବ, ତାପରେ ଏଇ ପୁଅ ହିଁ ମୋ ରାଜ୍ୟର ରାଜା ହେବ। ବହୁତ ବିକଳ ହେଇ କାନ୍ଦି କୁଣ୍ଢେଇକି କୋରରେ ନେଇକି ବସେଇଲେ। କହିଲେ, ଆଜିଠାରୁ ଯୁବରାଜ ପଦରେ ଏଇ ପିଲା ହିଁ ଅଭିଷିକ୍ତ ହେଲା। ଆଚ୍ଛା, ଏଠି ଗୋଟେ କଥା ବୁଝିପାରିଲ ଯେ ସଂସାରରେ ଈଶ୍ୱର ଅଛନ୍ତି କି ନାହିଁ? ଆମର ତିନିଟା ଭରସା ଅଛି ନା ନାହିଁ? ଏ ବି ସେଇ ଭରସା ତିନିଟା, ବାପ ମା ଭରସା, ଯିଏ ରାଜ୍ୟ ଶାସନ କରୁଛନ୍ତି ସିଏ ବି ଆମର ଭରସା। ତୃତୀୟ ଭରସା ହେଉଛି କିଏ? ଈଶ୍ୱର। ତେଣୁ ଈଶ୍ୱର ସଂସାରରେ ଅଛନ୍ତି, ଏହା ପରୋକ୍ଷ ଭାବରେ ସତ୍ୟ, ସିଧା ସିଧି ନହେଲେ ବି ପରୋକ୍ଷ ଭାବରେ ଏହା ସତ୍ୟ। ବୁଝିଗଲା ନା ରତ୍ନ? ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ।